ସୁନ୍ଦରଗଡ଼ ଜିଲ୍ଲା କୋଇଡା ଓ ଟେନସା ଖଣି ଅଞ୍ଚଳରେ ବାରମ୍ବାର ହେଉଛି ଚୋରି। ହେଲେ ପୋଲିସ ଚୋରକୁ ଧରିବାରେ ବିଫଳ ହେଉଛି। ଚୋରମାନେ ଟାର୍ଗେଟ କରି ବିଭିନ୍ନ କମ୍ପାନୀମାନଙ୍କ କଲୋନୀରେ ପଶି ଶ୍ରମିକମାନେ ରାତିରେ ଡ୍ୟୁଟିକୁ ଯିବା ପରେ ସେମାନଙ୍କ ଘରେ ପଶି ଲକ୍ଷ ଲକ୍ଷ ଟଙ୍କା ସହ ସୁନା ଅଳଙ୍କାର ଲୁଟି ନେଉଛନ୍ତି। ଗତ 15 ଦିନ ତଳେ କୋଇଡା ଥାନା ଅନ୍ତର୍ଗତ ସାନ ଇନ୍ଦୁପୁର ରୁଙ୍ଗଟା କଲୋନୀରେ ଘରେ କେହି ନଥିବା ବେଳେ 15ଟି ଘରୁ ଦୁର୍ବୃତ୍ତମାନେ ପଶି ଚୋରି କରି ନେଇଛନ୍ତି। ପାଖାପାଖି 40 ଲକ୍ଷ ଟଙ୍କାର ସୁନା ଗହଣା ଲୁଟି ନେଇଥିବା ଜଣାପଡ଼ିଛି। ପୋଲିସ ତଦନ୍ତ ଜାରି ରଖିଥିବା ବେଳେ ଚୋରଙ୍କୁ ଧରିବାରେ ବିଫଳ ହୋଇଛି। ପୁଣି ଗତକାଲି ବୁଧବାର ରାତିରେ ଟେନସା ଫାଣ୍ଡି ଅନ୍ତର୍ଗତ ଜିନ୍ଦଲ କଲୋନୀରେ ଚୋରମାନେ 7ଟି ଘରର ତାଲା ଭାଙ୍ଗି ଟଙ୍କା, ସୁନା ଅଳଙ୍କାର ଲୁଟି ନେଇଛନ୍ତି। ଖବର ପାଇ ଟେନସା ଫାଣ୍ଡି ଅଧିକାରୀ ଏସ୍ ଦେହୁରୀ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ମିଳିଥିବା ସୂଚନା ଅନୁଯାୟୀ, ଚୋରମାନେ ରୁଙ୍ଗଟା କଲୋନୀରେ ଚୋରି କଲା ପରେ ସମାନ ଢଙ୍ଗରେ ଗତକାଲି ରାତିରେ ଷ୍ଟାଫ୍ ଛୁଟିରେ ଘରେ ନଥିବାର ସୁଯୋଗ ନେଇ ଚୋରମାନେ କଲୋନୀ ଭିତରେ ପଶି କଳାକନା ବୁଲାଇଛନ୍ତି। ତେବେ ଏହି ଲୁଟେରା ପୋଲିସକୁ ଚ୍ୟାଲେଞ୍ଜ ଦେଇ କମ୍ପାନୀର କଲୋନୀମାନଙ୍କ ଭିତରେ ପଶି ଚୋରି କରିବାରେ ସଫଳ ହେଉଛନ୍ତି। ଏନେଇ ପୋଲିସ କି କି ପଦକ୍ଷେପ ନେଇ ଚୋରକୁ ଧରିବାରେ ସଫଳ ହେଉଛି କି ବିଫଳ ହେଉଛି, ତାହା ସମୟ କହିବ। ସୁନ୍ଦରଗଡ଼ରୁ ସମୀର କୁମାର ପାଢ଼ୀଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।